ଚାଲିପାରୁନି ବିଧାନସଭା ମୌସୁମୀ ଅଧିବେଶନ। 3 ଦିନ ହେଲାଣି ମାତ୍ର କେଇ ମିନିଟ୍ ଚାଲି ଅଚଳ ହୋଇପଡ଼ୁଛି। ଚାଷୀ ପ୍ରସଙ୍ଗ ନେଇ ଆରମ୍ଭରୁ ହୋହାଲ୍ଲା କରୁଛି ବିଜେଡି। ବିଜେଡିର ନାରାବାଜି ହୋହାଲ୍ଲା ପାଇଁ ମୁଲତବୀ ହେଉଛି ବିଧାନସଭା। 4:30 ଯାଏଁ କାହିଁକି ମୁଲତବୀ ହେଉଛି ପ୍ରଶ୍ନ କଲେ ତାରା।
ପ୍ରମାଣିତ ହେଉଛି 2 ମିନିଟ୍ ଚାଲିଲା ପରେ ଦୀର୍ଘ 4 ଘଣ୍ଟା 4ଟା ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରିଦିଆଯାଉଛି।
ଶୁଣିଲେ ତ କ'ଣ କହୁଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। 2 ମିନିଟ୍ ଚାଲିଲା ପରେ ବିଧାନସଭା 4ଟା ପର୍ଯ୍ୟନ୍ତ ବନ୍ଦ କରିଦିଆଯାଉଛି। ଏଇଠୁ ପ୍ରମାଣିତ ହେଲା ବିଜେଡି ବିଜେପି ଦୁଇ ଭାଇ। ଅନାସ୍ଥା ପ୍ରସ୍ତାବକୁ କାଏମ ନ କରିବା ପାଇଁ ଏହା ଏକ ପ୍ରୟାସ ବୋଲି ସିଧା କହୁଛନ୍ତି ତାରା। ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସାରେ ବିଧାନସଭା ଚାଲିଛି, ଗରିବ ଲୋକଙ୍କ ପଇସାକୁ ଶ୍ରାଦ୍ଧ କରିବାକୁ ଏହା ଏକ ବିଧିବଦ୍ଧ ପ୍ଲାନ୍ ବୋଲି ତାରା କହୁଛନ୍ତି। ଗୃହ ସ୍ୱାଭାବିକ ଚାଲିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବା କଥା, ବାଚସ୍ପତିଙ୍କ ଉପରେ ତାହା ନିର୍ଭର କରେ ବୋଲି କହୁଛନ୍ତି ତାରା।
ପ୍ରମାଣିତ ହେଉଛି 2 ମିନିଟ୍ ଚାଲିଲା ପରେ ଦୀର୍ଘ 4 ଘଣ୍ଟା 4ଟା ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରିଦିଆଯାଉଛି। ଏଇଠି ପ୍ରମାଣିତ ହେଲା ଯେ ବିଜେଡି ବିଜେଡି ଦୁଇ ଭାଇ ଅନାସ୍ଥା ପ୍ରସ୍ତାବକୁ କରେଇ ନ ଦେବା ପାଇଁ ଇଏ ଏକ ପ୍ରୟାସ। ଇଏ ତ ଗରିବ ଜନସାଧାରଣଙ୍କୁ, ସାଧାରଣ ଜନତାଙ୍କୁ ଠକିବା ପାଇଁ ଇଏ ଏକ ପ୍ରୟାସ ଚାଲିଛି। ଯେହେତୁ ଗରିବ ଲୋକ ଟ୍ୟାକ୍ସରେ, ଚାଷୀ ମୂଲିଆ ଖଟିଖିଆଙ୍କର ଟ୍ୟାକ୍ସରେ, ଦଳିତ ଆଦିବାସୀଙ୍କ ପଇସାରେ ବିଧାନସଭା ଚାଲିଛି। ଏ ବିଧାନସଭାର ପଇସାକୁ ଉତ୍ସର୍ଗ କରିବା ପାଇଁ, ତାକୁ ଶ୍ରାଦ୍ଧ କରିବା ପାଇଁ ଇଏ ଏକ ବିଧିବଦ୍ଧ ଭାବରେ ଇଏ ଗୋଟେ କଳ୍ପନା। ସର୍ବଦଳୀୟ ବୈଠକ ଆମେ ଡାକିବା ପାଇଁ ଅନୁରୋଧ କରିଛୁ, କିନ୍ତୁ ସର୍ବଦଳୀୟ ବୈଠକ ଡକାଯାଉନାହିଁ। ସର୍ବଦଳୀୟ ବୈଠକ ଡାକି ତାର ଠୋସ୍ ନିଷ୍ପତ୍ତି ନେବା ଉଚିତ। ଯେହେତୁ ସର୍ବଦଳୀୟ ଦଳ ମିଟିଂ ଡାକୁନାହାନ୍ତି, ଠୋସ୍ ନିଷ୍ପତ୍ତି ନିଆଯାଇ ପାରୁନାହିଁ। ସ୍ପିକରଙ୍କ ଉପରେ ନିର୍ଭର କରେ ସର୍ବଦଳୀୟ ମିଟିଂ ଡାକିବା ପାଇଁ।
7 ଦିନରୁ 4 ଦିନ ହେଲାଣି। ପ୍ରଥମ ଦିନ ସର୍ବାଧିକ 24 ମିନିଟ୍ ଶୋକ ପ୍ରସ୍ତାବ ଆଲୋଚନାରେ ଗଲା, ଦ୍ୱିତୀୟ ଦିନ 8 ମିନିଟ୍, ତୃତୀୟ ଦିନ 4 ମିନିଟ୍, ଚତୁର୍ଥ ଦିନ ପ୍ରଥମାର୍ଦ୍ଧରେ ମାତ୍ର 7 ମିନିଟ୍ ଚାଲିଲା। ବିଧାନସଭା ଅଧିବେଶନ ପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଗୃହ ଅଚଳ ହେବା ନେଇ ପରସ୍ପରକୁ ଦୋଷାରୋପ କରିଛନ୍ତି ସରକାର ଓ ବିରୋଧୀ। ଆରମ୍ଭ ଦିନଠାରୁ ଚାଷୀଙ୍କୁ ସାର ପ୍ରସଙ୍ଗ ନେଇ ଅଧିବେଶନ ଚଳାଇ ଦେଉନି ବିଜୁ ଜନତା ଦଳ। ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରୁଛନ୍ତି ବିଜେଡି ସଦସ୍ୟ। ବିଜେଡି ଆରମ୍ଭରୁ ଗୃହ ଅଚଳ କରିବାକୁ ସମାଲୋଚନା କରିଛନ୍ତି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ସୁପର ବସ୍ଙ୍କ ନିର୍ଦ୍ଦେଶରେ ସେମାନେ ଏଭଳି କରୁଛନ୍ତି। ସୁପର ବସ୍ ଅର୍ଡର ଦେଇଛନ୍ତି ମାନେ ଯାହା ବି କିଛି କାରଣ ଥାଉ ସେମାନେ ବନ୍ଦ କରିବେ କହି ଛିଗୁଲେଇଛନ୍ତି ଜୟନାରାୟଣ ମିଶ୍ର। ତେବେ ସୁପର ବସ୍ କିଏ ସେ କଥା ଜୟନାରାୟଣ ବାବୁ କହିବେ, ସେମାନେ ଜାଣିଥିବେ, ଆମେ ଜାଣିବାରେ ସେଭଳି କେହି ନାହାନ୍ତି କହିଛନ୍ତି ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ। ପ୍ରସଙ୍ଗକୁ ସାମ୍ନା କରିବାକୁ ସରକାରୀ ଦଳର ସାହସ ନାହିଁ କହିଛନ୍ତି କଳିକେଶ ନାରାୟଣ ସିଂଦେଓ।
ତ ନୀତି ପ୍ରଥମେ ନିର୍ଦ୍ଧାରିତ କର, କ'ଣ କ'ଣ ଉପରେ ତମେ ବନ୍ଦ କରୁଛ, ତାପରେ ସିନା ବାଚସ୍ପତି ଡାକିବେ। ତମର ତ ନୀତି କେଉଁ ସମସ୍ୟା ନେଇ ଆଲୋଚନା କରିବ, ତମେ ତ ନିର୍ଦ୍ଦିଷ୍ଟ ଭାବରେ କହିପାରୁନ। କ'ଣ କରିବେ? ଆମେ ଜାଣିଛୁ ତାଙ୍କର ଯେଉଁ ସୁପର ବସ୍ ଅଛି, ସୁପର ବସ୍ ଅର୍ଡ଼ର ଦେଇଛନ୍ତି ବୋଲିକିରି କ'ଣ ଆପଣଙ୍କୁ ଜଣା ନାହିଁ? ଯଦି ସୁପର ବସ୍ ଅର୍ଡ଼ର ଦେଇଛନ୍ତି ତାହେଲେ ସେମାନେ ବନ୍ଦ କରିବେ, ଏନି ଯାହା ବି କିଛି କାରଣ ହଉ ସେମାନେ ବନ୍ଦ କରିବେ। ସୁପର ବସ୍ ବହୁତ ଥର କହିଛି, ମୁଁ କହିବି।
ଏ ସୁପର ବସ୍ କିଏ ଅଛନ୍ତି ସେ ଜୟନାରାୟଣ ବାବୁ କହିବେ, ବୋଧେ ସେ ଜାଣିଥିବେ ସୁପର ବସ୍ କିଏ ଅଛି। ଆମର ଜାନକାରୀରେ ସେ ଜିନିଷଟା ନାହିଁ ନ। ଆମର ଜାନକାରୀରେ ଗୋଟେ ଜିନିଷ ଅଛି, ଡେଲି ଗୋଟେ rape case, sexual harassment case, gang rape case, ଝିଅମାନଙ୍କର ସୁରକ୍ଷା ଉପରେ ଆକ୍ଷେପ କରାହେଉଛି। ପ୍ରତିଦିନ ଆସୁଛି ଆପଣଙ୍କର ଗଣମାଧ୍ୟମ ମିଡ଼ିଆରେ। ଚାଷୀମାନଙ୍କର ସାର ଲାଗି ଅସୁବିଧା ଅଛି, ଆମର ପଞ୍ଚାୟତ ଅନୁଷ୍ଠାନମାନଙ୍କୁ ଦୁର୍ବଳ କରାହେଉଛି। ଏସବୁ ଜିନିଷକୁ ନେଇକରି ଓଡ଼ିଶାର ଭବିଷ୍ୟତ କ'ଣ ହେବ ବିଜେଡ଼ିର ଚିନ୍ତା ଅଛି। ଆଉ ବିଜେପି ସରକାର ଯଦି ତାଙ୍କର ମନ ସଫା ଥିବା, ଜୟନାରାୟଣ ବାବୁର ଯଦି ସାହସ ଥିବା, ତାଙ୍କ ପାର୍ଟିର ସାହସ ଥିବ, ସେ ଫେସ୍ କରିଥାନ୍ତେ ଏଇ ଜିନିଷଟା ଆଉ ଜନମତ ମୋସନକୁ ଗ୍ରହଣ କରି କରି ଡିସ୍କସନ୍ ପାଇଁ ଆଣିଥାନ୍ତେ। ଅସୁବିଧା କ'ଣ ଅଛି? ମୁଁ ତ କହୁଛି ଆପଣଙ୍କୁ, ବିଜେପି ସରକାରର ସାହସ ନାଇଁନ ଏ ତିନିଟା ମୁଖ୍ୟ ପ୍ରସଙ୍ଗକୁ ଫେସ୍ କରିବା ଲାଗି, ଲ ଆଣ୍ଡ ଅର୍ଡ଼ର, ଚାଷୀଙ୍କର ଅସୁବିଧା ଆଉ ପଞ୍ଚାୟତ ଅନୁଷ୍ଠାନମାନଙ୍କ ଯେଉଁ ପ୍ରୟାସ କରାହେଉଛି ତାଙ୍କୁ ଦୁର୍ବଳ କରିବା ଲାଗି, ଯଦି ଡିସ୍କସନ୍ କରିବା ଚାହିଁବେ ନିଶ୍ଚୟ ଏଇ ଜିନିଷଟା ସୁଲଝିଯିବ।
ଘଣ୍ଟାଏ ମୁଲତବୀ ହେଇପାରିବ ହଠାତ୍?
ସେଇଟା ଆପଣ ବାଚସ୍ପତିକୁ ପଚାରିବେ, କାହିଁକି ସେ ଘଣ୍ଟେ ପାଇଁ ମୁତଲବୀ କରି କରି ଡାକି ଅଲ୍ ପାର୍ଟି ମିଟିଂ ଡାକିକରି ସଲ୍ଭ କରୁନାହାନ୍ତି।
ଆବଶ୍ୟକ ଅଛି ଅଲ୍ ପାର୍ଟି?
ନିଶ୍ଚୟ ଆମର ୱାନ୍ସ ଅ ୱିକ୍ ବିଏସ୍ସି ବସିବା କଥା, ବିଏସ୍ସି ଡିସାଇଡ୍ ହେବା କଥା, କୌଣସି ପ୍ରୋବ୍ଲେମ୍ ହେଲେ ଅଲ୍ ପାର୍ଟି ମିଟିଂକୁ ଡାକିକରି ଏ ଜିନିଷଟା ସୁଲଝେଇବା କଥା।
ଅନ୍ୟପକ୍ଷରେ ସରକାର ଚଳାଇବା ଉଭୟ ଶାସକ ଓ ବିରୋଧୀ ଦଳର ଦାୟିତ୍ୱ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି।
ଦେଖନ୍ତୁ, ବିଧାନସଭା ଚଳାଇବା ହେଉଛି ଉଭୟ ଶାସକ ବିରୋଧୀଙ୍କର ମିଳିତ ଉତ୍ତରଦାୟିତ୍ୱ, ମିଳିତ ଦାୟିତ୍ୱ। ତେଣୁ ମୋତେ ଯାହା ଲାଗୁଛି ଏଠି ଉଭୟଙ୍କର ଭୁଲ ରହୁଛି ଏବଂ ଗୃହ ଚଳାଇଲା ଭଳି ଏକ ବାତାବରଣ ସୃଷ୍ଟି ହେଉନି, ସିଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ହାଉସ୍କୁ ହଠାତ୍ 4ଟା ପର୍ଯ୍ୟନ୍ତ କାହିଁକି ମୁଲତବୀ କରିଦିଆଯାଉଛି? ଚଳାଇବା ପାଇଁ ଚେଷ୍ଟା କରାଯିବା ଦରକାର। ବିରୋଧୀ ହଟ୍ଟଗୋଳ କରିବା ସ୍ୱାଭାବିକ କଥା, ବିରୋଧୀ ତାଙ୍କର ହଟ୍ଟଗୋଳ କରିବେ, କିନ୍ତୁ ତା ମାନେ ନୁହେଁ ଯେ ହାଉସ୍କୁ ଆମେ ବାଚସ୍ପତିଙ୍କର ନିଷ୍ପତ୍ତି ଓ ତାଙ୍କର କାର୍ଯ୍ୟପ୍ରଣାଳୀକୁ କେହି ଚ୍ୟାଲେଞ୍ଜ କରିପାରିବା ନାହିଁ। କିନ୍ତୁ ଲୋକଙ୍କ କଥା ଯଦି ଦେଖିବା, ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ୍ ଅଛି। ବିଧାନସଭା ଯେତେବେଳେ ଚାଲିଛି, ନା ପ୍ରଶ୍ନକାଳ ଚାଲିପାରୁଛି ନା କୌଣସି ବିଜନେସ୍ ମଧ୍ୟ ହେଉଛି। ଗୋଟିଏ ଦିନ ବିଧାନସଭା ଚାଲିଲେ 70 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ଟିକସ ଦାତାଙ୍କ ପଇସାରେ ବିଧାନସଭା ଚାଲୁଛି। ଏଇଟା କେହି ଭୁଲିଯିବା ଉଚିତ ନୁହେଁ। ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଆସିଛନ୍ତି ବିଧାନସଭାକୁ, ସେ ଶାସକ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ବିଧାନସଭା କାହାର ଦୟାରେ ଚାଲିନାହିଁ, ଏଇଟା ହେଉଛି ଓଡ଼ିଶାର ଟିକସଦାତାଙ୍କ ପଇସାରେ ଚାଲିଛି।
7 ଦିନରୁ 3.5 ଦିନ ସରିଥିବା ବେଳେ ଆଗକୁ କ'ଣ ହେଉଛି, ବିଧାନସଭା ଚାଲିପାରୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ବାରିକଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।